ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ରଜ ସଂକ୍ରାନ୍ତିରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟି କ'ଣ ସବୁ ଷ୍ଟାର୍ଟ ହେଉଛି।
ବାପା ଦୁନିଆରେ ସବୁ ଥାଲୁ କଲମ।
ଏବେ ଦେଖନ୍ତୁ, ଆମେ ଦି ସୁନ୍ଦରୀ ରେଡ଼ି ହେଇଗଲୁ, ସବୁ କାମ ସରିଗଲା। ପରିଡ଼ା ବୋଉ ବି ଆଣିଥିଲେ ଭୋଗ ମନ୍ଦିରରୁ, ଆମେ ପାଇକିରି ରୁଟି ଚା ପିଇ ପିଲାମାନଙ୍କୁ ଦେଇ ଏବେ ଦେଖନ୍ତୁ ରେଡ଼ି ହେଇଗଲୁ। ରେଡ଼ି ହେଇକିରି, କାରଣ ଆମର ଯିବାର ଥିଲା ମାମୁଁଙ୍କ ଝିଅଙ୍କ ଘରକୁ, ମାନେ ମୋ ମଳାସୁର ଝିଅଙ୍କ ଘରକୁ, ବଡ଼ ମଳାସୁରଙ୍କ ଝିଅଙ୍କ ଘରକୁ। ଆମେ ସମସ୍ତେ ଗାଡ଼ି ଆସିଲା, ପହଞ୍ଚିଗଲୁ। ଯାଇକିରି ଗାଡ଼ିରେ ବସି ପହଞ୍ଚିଗଲୁ ପଞ୍ଚପୁଲି ମନ୍ଦିର ପାଖରେ, କାରଣ ତାଙ୍କ ଘର ଥିଲା ପଞ୍ଚପୁଲି ମନ୍ଦିର ପାଖରୁ 3 କିଲୋମିଟର ଦୂର। ସେ ଗାଁ ନାଁ କ'ଣ ମୋର ମନେ ନାହିଁ, କିନ୍ତୁ ଆମେ ସମସ୍ତେ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରରେ ପହଞ୍ଚିଲା ଭିତରେ ପିଲାମାନେ ଠାକୁରଙ୍କ ପାଖରେ ପ୍ରଣାମ କରିଦେଲୁ। ପିଲାମାନେ ସମସ୍ତେ ପିଇଦେଲେ, ଥଣ୍ଡା ଆଣି ପିଇଦେଲେ। ଆମେ ବି ଟିକେ ଟିକେ ପିଇଦେଲୁ ତାଙ୍କ ସାଙ୍ଗରେ। ତାଙ୍କେ ଯାଇ ପହଞ୍ଚିଗଲୁ ଆମ ନଣନ୍ଦଙ୍କ ଘରେ, ମଳାସୁରଙ୍କ ଝିଅଙ୍କ ଘରେ ପହଞ୍ଚିଗଲୁ। ପ୍ରଥମ ଥର ଯାଇଥିଲୁ। ଇଏ ହେଉଛି ସେଇ ମଳାସୁରଙ୍କ ଝିଅ, ମାମୁଁଙ୍କ ଝିଅ, ବବି ତାଙ୍କ ନାଁ। ଆଉ ସମସ୍ତେ ଆମେ ମାମୁଁ ଘର ପରିବାର ସମସ୍ତେ ଯାଇଥିଲୁ। ଇଏ ହେଉଛି ତାଙ୍କ ଯା, ବଡ଼ ଦିଦି ସିଏ ଥିଲେ, କାରଣ ଆଙ୍କରି ପୁଅଙ୍କର ଥିଲା ଷୋଳ ପୂଜା, ସେଥିପାଇଁ ସେ ସମସ୍ତଙ୍କୁ ଖୋଜିଥିଲେ। ଆମେ ସମସ୍ତେ ଯାଇଥିଲୁ। ତାଙ୍କ ଆମକୁ ସମସ୍ତଙ୍କୁ ଟିଫିନ୍ ଦେଇଦେଲେ, ଥଣ୍ଡା ଦେଇଦେଲେ, ଆମେ ଥଣ୍ଡା ବି ଟିଫିନ୍ ଦେଇଦେଲୁ। ତାଙ୍କ ଠାକୁର ଘର ଦେଖନ୍ତୁ, ମୁଁ ଟିକେ ଭିଡ଼ିଓ ଅଳ୍ପ ଅଳ୍ପ ବନେଇ ନେଇଛି, କାରଣ ସେଇ ଟାଇମ୍ରେ ବି ଲୋକ ବହୁତ ଥିଲେ ନା। ମୁଁ ପ୍ରଥମ ଥର ଆସିଥିଲି, ଟିକେ ଭଲ ଲାଗିଲାନି। ଏଇ ପୁଅର ଥିଲା ଷୋଳ ପୂଜା, ତାକୁ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ସେ ସବୁବେଳେ ସେମିତି ଖୁସିରେ ଥାଉ। ଭଗବାନ ତା ଚଲାପଥ ସବୁବେଳେ କୁସୁମିତ କରନ୍ତୁ। ଆମେ ସମସ୍ତେ ଚାଲିଲୁ, ମାଇଁ ସମସ୍ତେ ମିଶିକିରି ଆମେ ଚାଲିଲୁ ତାଙ୍କ ଗାଁ ଗାଦିଙ୍କ ପାଖକୁ। ଗାଦିଙ୍କ ପାଖକୁ ଆମେ ଚାଲିଲୁ, ସମସ୍ତେ ଆସିଥିଲେ। ଦେଖନ୍ତୁ, ବାଉଁଶ ଦୋଳି ଲାଗିଛି, କେତେ ସୁନ୍ଦର ବି ଲାଗୁଛି, ପିଲାମାନେ ଖେଳନ୍ତୁ। ଯେହେତୁ ରଜ ଥିଲା ସେଥିପାଇଁ ଆମେ ଯାଇ ପହଞ୍ଚିଗଲୁ ତାଙ୍କ ଗାଦିଙ୍କ ପାଖରେ। ଗାଦିଙ୍କ ପାଖରେ ତାଙ୍କର ଗୋଟେ ସ୍କୁଲ ଥିଲା, ସେଇ ସ୍କୁଲ ପାଖରେ ହିଁ ରୋଷେଇ ହେଇଥିଲା। ଯେହେତୁ ବର୍ଷା ଦିନ ଆସୁଛି ନା, ବର୍ଷା ଆସୁଛି, ସେଥିପାଇଁ ସମସ୍ତେ ଆମେ ବସିଗଲୁ ଖାଇବା ପାଇଁ। ଆମେ ତ ସମସ୍ତେ ମାମୁଁ ଘର ହିଁ ପରିବାର ଥିଲୁ। ତାଙ୍କ ବନ୍ଧୁବାନ୍ଧବ ସବୁ ପଛରେ ଖାଇଲେ, ଆମେ ଆଗିଲା ଖାଇଦେଲୁ। ତାପରେ ଆମେ ସମସ୍ତେ ମିଶିକିରି ଦେଖନ୍ତୁ ଖାଇଦେଲୁ। ବହୁତ ସାରା ଆଇଟମ୍ ବି ଭଲ ଥିଲା, ଅରୁଆ। ତାପରେ ସିଏ ହେଉଛି ମାମୁଁଙ୍କ ବୋହୂ, ତ କହୁଛି ରହ, ସେତିକି ଭିଡ଼ିଓ ବନା, ଏତେ ଭିଡ଼ିଓ ବନାନା। ମୁଁ କହିଲି ହଉ ଠିକ୍ ଅଛି। ଏବେ ଦେଖନ୍ତୁ, ପ୍ରିୟତମ ଦିଦି ଆମର ଚଷମା ଫସମା ମାରି ଭ୍ୟାନିଟି ପକେଇ ଚାଲିଲେ। ଆମେ ସମସ୍ତେ ଖାଇବି, କାରଣ ବର୍ଷା ଜୋରରେ ଆସିଲେ ଆମେ ତାଙ୍କ ଘର ଯାଇ ଯିବାକୁ ପଡ଼ିବ। ଆମେ ସମସ୍ତେ ଯାଇକିରି ତାଙ୍କ ଘର ସ୍କୁଲ ପାଖରୁ ଶୀଘ୍ର ଶୀଘ୍ର ପଳେଇଲୁ। ତାଙ୍କ ଘରେ ଯାଇ ପହଞ୍ଚିଲୁ, ଓହୋ, କେତେ ଜୋରରେ ବର୍ଷା ପୁରା ଗାଳିଲା। ତାପରେ ବସିଗଲୁ ସମସ୍ତେ ମିଶିକିରି। ତାପରେ ଏବେ ଆମେ ଘରକୁ ଚାଲିଲୁ। ରଖୁଛୁ।
ହେ କୃଷ୍ଣ, ଆସେ।
ଜୟ ଜଗନ୍ନାଥ, ବାଏ ବାଏ।
ହଁ।
ଅଧା ଅଧା ହେଇଯା।